କି ରାହୁଲଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେମିତି ଦେଖୁଛନ୍ତି ଏ ଘଟଣାକୁ? ଏବଂ ଯେହେତୁ ଗୋଟେ 95 ଘଣ୍ଟାରେ ଗୋଟେ ପିଲା ସୁଡ଼ଙ୍ଗ ଭିତରେ ରହିଲାଣି, ତ ବର୍ତ୍ତମାନ ସମୟରେ ଦେଖିବା କି ସୁରକ୍ଷାକୁ ଗୋଟେ ଗୁରୁତ୍ୱ ଦିଆଯାଉଛି, କ'ଣ କହିବେ?
ନିହାତି ତାଙ୍କର 90 ଘଣ୍ଟା ଯଦି ଆଉ ଗୋଟେ ପିଲା ଗୋଟେ ବୋରୱେଲ ଭିତରେ, 80 ଫୁଟ ବୋରୱେଲ ଭିତରେ ଅଛି, ସେ ବାହାରିଲା ପରେ ଆମେ ତାର ନିହାତି ଅକ୍ସିଜେନ କନସେନ୍ଟ୍ରେସନ ଦେଖିବା କଥା, ଯୋଉଥିରେ କି ତାର ଅକ୍ସିଜେନ ସେଚୁରେସନ ଟା ଫଲ୍ ହେଇଥିବାର ସମ୍ଭାବନା ଅଛି। ହାତ ଗୋଡ ଚାପି ହେଇକି ସେ ଭିତରେ ବସିଥିବ, ତେଣୁ ତାର ମସ୍କୁଲୋସ୍କେଲିଟାଲ ତାର ସେଇ ସବୁ ଜିନିଷ ଆଉ ତାର ମାନସିକ ସ୍ଥିତିକୁ ନିହାତି ଆମକୁ ଆଖି ଆଗରେ ରଖିବା କଥା।
ଆଜ୍ଞା, ପିଲାଟିର ମାନସିକ ସ୍ଥିତି କେମିତି ରହିଥିବ ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ଚିକିତ୍ସକ ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ, ଡକ୍ଟର ଅଗ୍ରୱାଲ, ଜାଣିବାକୁ ଚାହିଁବୁ, ପିଲାଟି ଯେହେତୁ ଏତେ ଘଣ୍ଟା ଧରିକି, ଦୀର୍ଘ ଘଣ୍ଟା ଧରିକି ପାଣି ଭିତରେ ରହିଛି, ତ ନିଶ୍ଚିତ ଭାବରେ ଦେଖିବା କି ତାର ଶରୀର ମଧ୍ୟ କୋଉଠି ନା କୋଉଠି ଦେଖିବା କି ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିଥିବ। ତ ନିମୋନିଆର ପାଣି ଭିତରେ ଯେହେତୁ ରହିଛି, ନିମୋନିଆରେ ହୁଏତ ସଂକ୍ରମିତ ହୋଇଥାଇପାରେ। ତ ଆପଣ ଏ ଦିଗକୁ କେମିତି ଦେଖୁଛନ୍ତି?
ନିହାତି ତ ସେଇ ଛୁଆଟାକୁ ସେଇଠୁ ଉଦ୍ଧାର କଲା ପରେ ନିହାତି ଆମେ ତାଙ୍କୁ ଗୋଟେ ହସ୍ପିଟାଲରେ ପ୍ରପର ଚେକଅପ୍ ପାଇଁ ଆଡଭାଇସ କରିବା, ଯୋଉଥିରେ କି ଆମର ତାର ଲଙ୍ଗସ କଣ୍ଡିସନ ଏବଂ ହାର୍ଟ କଣ୍ଡିସନ ଟାକୁ ପ୍ରାୟୋରିଟି ଦେବା। ତା ସହିତ ତାର ମନୋବୈଜ୍ଞାନିକ ଚିକିତ୍ସାଟା ନିହାତି ଦରକାର ହେବ, ଯାହା ଫଳରେ କି ଏଇ ସିଚୁଏସନରୁ ସେ ଛୁଆଟା ଆଗକୁ ଓହରି ପାରିବ।
ତ ଗୋଟେ ପିଲା ଯେତେବେଳେ ଆପଣ ଦେଖନ୍ତୁ ଦୀର୍ଘ ଘଣ୍ଟା ଧରି ଗୋଟେ ସୁଡ଼ଙ୍ଗ ଭିତରେ ରହୁଛି, ଯେହେତୁ ଅକ୍ସିଜେନ ଯୋଗାଇ ଦିଆଯାଉଛି, କିନ୍ତୁ ପିଲାଟି ବର୍ତ୍ତମାନ ସମୟରେ ଯେଉଁ କଥା କହୁଛନ୍ତି କି ଗ୍ରାଉଣ୍ଡରେ ଆମ ରିପୋର୍ଟର ଯେମିତି ସୂଚନା ଦେଉଛନ୍ତି କି ପିଲାଟି ଦେଖିବା କି ଧୀରେ ଧୀରେ ନିସ୍ତେଜ ହୋଇପଡୁଛି, କିନ୍ତୁ ପିଲାଟି ଦେଖିବା କି ଆଖି ପତା ମଧ୍ୟ ହଲାଉଛି। ତ ଆମେ କ'ଣ ଅନୁମାନ କରିପାରିବା ତାର ଦେଖିବା କି ଅଙ୍ଗ ପ୍ରତ୍ୟଙ୍ଗ ଉପରେ କେତେ ବଡ଼ ଗୋଟେ ପ୍ରଭାବ ପଡ଼ିଥାଇପାରେ ବୋଲି?
ଆମେ ମାନେ ଯେତେ ଜଲ୍ଦି ତାକୁ ବାହାର କରିପାରିବା, ନିହାତି ସେଇଟା ଛୁଆ ପାଇଁ ବିଶେଷ ଲାଭଦାୟକ ହେବ। କାହିଁକିନା ଏତେ ତଳକୁ ଆମେ ଯେତେ ଅକ୍ସିଜେନ, ଯେତେ ଖାଦ୍ୟ ପହଞ୍ଚେଇଲେ ବି ସେ ତାକୁ ପ୍ରପର ଆମାଉଣ୍ଟରେ ନେଇ ପାରୁନଥିବ କିମ୍ବା ଖାଇ ପାରୁନଥିବ ଏବଂ ଲୋ ଅକ୍ସିଜେନ ସେଚୁରେସନ ପାଇଁ ହିଁ ତାର ନିସ୍ତେଜତାଟା ଆମକୁ ଯାହା କ୍ୟାମେରାରେ ଦେଖାଯାଉଛି। ତ ଆମେ ଯେତେ ଜଲ୍ଦି ତାକୁ ଉଦ୍ଧାର କରିବା, ନିହାତି ସେ ଶିଶୁ ପାଇଁ ଏତେ ଲାଭଦାୟକ ହେବ।
ଯେତେ ଶୀଘ୍ର ପିଲାକୁ ଉଦ୍ଧାର କରାଯାଇପାରିବ ସେ ଦିଗରେ ତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଯବାନମାନେ ପୁରାପୁରି ଦିନରାତି ଏକ କରିଦେଇଛନ୍ତି। ଡକ୍ଟର ଅଗ୍ରୱାଲ, ବଡ଼ କଥା ହେଉଛି କି ପିଲାଟିର ଦେଖିବା କି ଯେହେତୁ ଅନ୍ଧାର ଭିତରେ ରହିଛି, 80 ଫୁଟର ଗଭୀର ଭିତରେ ଅଛି, ଯୋଉଠି ପାଣି ଅଛି, ପିଲାଟି ମନରେ ଗୋଟେ ଭୟ ମଧ୍ୟ ଆସୁଥିବ, ଆଶଙ୍କା, ଗୋଟେ ତାର ମାନସିକ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡୁଥିବ। ତା ସହିତ ଆପଣ ଯୋଉ କଥା କହିଲେ ଲଙ୍ଗସ ଉପରେ, ଯେହେତୁ ପାଣି ଭିତରେ ରହିଛି, ଲଙ୍ଗସ ଉପରେ କ'ଣ ପ୍ରଭାବ ପଡ଼ିଥାଇପାରେ, ତା ସହିତ ହାର୍ଟ ଉପରେ କ'ଣ ପ୍ରଭାବ ପଡ଼ିଥାଇପାରେ ବୋଲି କହିବେ?
ନିହାତି ତଳେ ଯେମିତି ତାର ଆମର ଯେମିତି ଆମର ଗ୍ରାଭିଟି ଥାଏ କିମ୍ବା ତାର ପ୍ରେସର ଏରିଆଟା ସେଇଠି ବେଶୀ ଥିବ, ଯାହା ଫଳରେ କି ଆମର ଲଙ୍ଗସର ଏକ୍ସପାନସନଟା କମ ହଉଥିବ ଏବଂ ପାଣି ଜମିଯିବା ଦ୍ୱାରା ଆମର ରକ୍ତର ଫ୍ଲୋ, ହାର୍ଟର ପମ୍ପିଂ କାପାସିଟି ବି ସେଇଠି କମ ଥିବ। ତ ଲଙ୍ଗସ ଏକ୍ସପାନସନ ନ ହେବା ଏବଂ ହାର୍ଟ ସ୍ଲୋଲି ପମ୍ପ କରିବା, ତା ସହିତ ସେଇଠି ଛୁଆର ଯୋଉ ମାନସିକ ସ୍ଥିତିଟା ଥିବ, ଏ ସବୁ ଯାକ ମିଶିକି ତାକୁ ନିହାତି ଗୋଟେ ଖରାପ ପ୍ରଭାବ ତା ଦେହରେ ପଡିବ, ଯାହାର କି ଆମକୁ ସେ ବାହାରିଲା ପରେ ଆଗ ତାକୁ ଚିକିତ୍ସା କରିବାକୁ ରହିବ।
ଆଜ୍ଞା, ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟରେ ଦେଖିବା କି କିଭଳି ଭାବରେ ସୁରକ୍ଷିତ ଭାବରେ ରାହୁଲକୁ ଉଦ୍ଧାର କରାଯିବ, ଏହା ହିଁ ବର୍ତ୍ତମାନ।